ଇଶାନ୍ତ ଶର୍ମା କଲେ ବଡ଼ ଖୁଲାସା। କୋହଲିଙ୍କ ଉପରେ ବଡ଼ ଦୋଷ ଲଗେଇଛନ୍ତି ଜହିର ଖାନ। ତୋ ପାଇଁ ମୋ କ୍ୟାରିୟର ହୋଇଗଲା ଶେଷ। ଭାରତୀୟ କ୍ରିକେଟ ଇତିହାସରେ ମହାନ ବାମହାତୀ ଦ୍ରୁତ ବୋଲରଙ୍କ ମଧ୍ୟରେ ଜହିର ଖାନଙ୍କୁ ଗଣନା କରାଯାଏ। 2011 ଏକଦିବସୀୟ ବିଶ୍ୱକପ୍ରେ ଜହିର ଖାନ ତାଙ୍କ ବୋଲିଂରେ ଦଳକୁ ଟାଇଟଲ ଜିତାଇବାରେ ସାହାଯ୍ୟ କରିଥିଲେ। ଏହା ବ୍ୟତୀତ ଟେଷ୍ଟ କ୍ରିକେଟରେ ମଧ୍ୟ ସେ ଦୀର୍ଘ ଦିନ ଧରି ଭାରତୀୟ ଦଳର ବୋଲିଂକୁ ଆଗେଇ ନେଇଥିବାରେ ନଜର ଆସିଥିଲେ। ତେବେ ଜହିର ଖାନ 100ଟି ଟେଷ୍ଟ ମ୍ୟାଚ୍ ଖେଳିବାରେ ସଫଳ ହୋଇପାରିନଥିଲେ। ଏ ବିଷୟରେ ଏକ ବଡ଼ ଖୁଲାସା କରି ଇଶାନ୍ତ ଶର୍ମା କୋହଲିଙ୍କୁ ଏହାର କାରଣ କହିଛନ୍ତି। ଇଶାନ୍ତ ଶର୍ମା ବର୍ତ୍ତମାନ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ସିରିଜରେ ଜିଓ ସିନେମାରେ କମେଣ୍ଟେଟର ଭୂମିକାରେ ନଜର ଆସିଛନ୍ତି। ଏ ସମୟରେ ଯେତେବେଳେ ପୂର୍ବତନ ଖେଳାଳି ଆକାଶ ଚୋପ୍ରା ଇଶାନ୍ତଙ୍କୁ ପଚାରିଥିଲେ ଯେ ଜହିର ଖାନ କାହିଁକି 100ଟି ଟେଷ୍ଟ ମ୍ୟାଚ୍ ଖେଳିପାରି ନାହାନ୍ତି, ସେ ଏଥିପାଇଁ କୋହଲିଙ୍କୁ ଦାୟୀ କରିଛନ୍ତି। ଇଶାନ୍ତ ବର୍ଷ 2014 ମସିହାରେ ଭାରତର ନ୍ୟୁଜିଲାଣ୍ଡ ଗସ୍ତ ବିଷୟରେ କଥାବାର୍ତ୍ତା କରି କହିଛନ୍ତି ଯେ ଟେଷ୍ଟ ସିରିଜ ସମୟରେ ଏକ ମ୍ୟାଚ୍ରେ କୋହଲି ଜାହିରଙ୍କ ବଲ୍ରେ ବ୍ରାଣ୍ଡେନ୍ ମ୍ୟାକୁଲମଙ୍କ ଏକ କ୍ୟାଚ୍କୁ ଛାଡ଼ି ଦେଇଥିଲେ। ଏହାପରେ ମ୍ୟାକୁଲମ ସେହି ମ୍ୟାଚ୍ରେ 300ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଦିନରେ ଲଞ୍ଚ ସମୟରେ କ୍ୟାଚ୍ ହରାଇବା ପରେ ଯେତେବେଳେ ବିରାଟ ଜାହିରଙ୍କୁ କ୍ଷମା ମାଗିଥିଲେ, ସେ କହିଥିଲେ ଯେ କିଛି ଅସୁବିଧା ନାହିଁ, ଆମେ ମ୍ୟାକୁଲମକୁ ଆଉଟ୍ କରିଦେବୁ। କିନ୍ତୁ ସେ ଆଉଟ୍ ହୋଇନଥିଲେ ଏବଂ ଟି ବ୍ରେକ୍ ସମୟରେ କୋହଲି ପୁନର୍ବାର କ୍ଷମା ମାଗିଥିଲେ। ତେବେ ଜାହିର କହିଥିଲେ, ବ୍ୟସ୍ତ ହୁଅ ନାହିଁ, ଆମେ ତାଙ୍କୁ ଆଉଟ୍ କରିଦେବୁ। ତାଙ୍କ ବିବୃତ୍ତିରେ ଇଶାନ୍ତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ତୃତୀୟ ଦିନରେ ଟି ବ୍ରେକ୍ ସମୟ ଥିଲା, ମ୍ୟାକୁଲମ ଆଉଟ୍ ହୋଇନଥିଲେ। କୋହଲି ପୁନର୍ବାର ଜାହିରଙ୍କ ପାଖକୁ କ୍ଷମା ମାଗିବାକୁ ଯାଇଥିଲେ ଏବଂ ସେହି ସମୟରେ ଜାହିର କହିଥିଲେ ଯେ ତୁମେ ମୋର କ୍ୟାରିୟର ଶେଷ କରିଦେଲ। ଜାହିରଙ୍କ କ୍ୟାରିୟର ଶେଷ ଟେଷ୍ଟ ମ୍ୟାଚ୍ ବୋଲି ପ୍ରମାଣିତ ହୋଇଥିଲା। ଭାରତୀୟ ଦଳ ପାଇଁ ଟେଷ୍ଟ କ୍ରିକେଟରେ ଖେଳୁଥିବା ବେଳେ ଜହିର ଖାନଙ୍କ ପାଇଁ ଏହା ଶେଷ ଟେଷ୍ଟ ମ୍ୟାଚ୍ ବୋଲି ପ୍ରମାଣିତ ହୋଇଥିଲା। ସେ ଭାରତ ପାଇଁ 92ଟି ଟେଷ୍ଟ ମ୍ୟାଚ୍ ଖେଳି ହାରାହାରି 32.95ରେ 311ଟି ୱିକେଟ୍ ନେଇଥିଲେ। ଏ ସମୟ ମଧ୍ୟରେ 11 ଥର ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେବା ସହିତ ସେ ଗୋଟିଏ ମ୍ୟାଚ୍ରେ 10ଟି ୱିକେଟ୍ ନେବାର କାରନାମା ମଧ୍ୟ କରିଛନ୍ତି।